ପ୍ରଦୀପଙ୍କ ଡରରେ ମେଣ୍ଟ କରୁଛି ବିଜେଡି, ଦମ ଅଛି ତ ଏକା ଲଢ଼ କହିଲେ ପ୍ରଦୀପ। ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ବିଜେଡି ମୁହଁ ଖୋଲିନଥିବା ବେଳେ ବିଜେପି ତାର ମତ ରଖିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ବୈଠକ ସାରି ଫେରିବା ପରେ ଗଣମାଧ୍ୟମ ସମ୍ମୁଖରେ ମତ ରଖିଛନ୍ତି ଯେ ବିଜେଡି ଓ ବିଜେପି ମଧ୍ୟରେ କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ। ପରେ ପ୍ରଦୀପ ଏହାକୁ ସ୍ପଷ୍ଟ କରି କହିଛନ୍ତି ଯେ ଏହା ବିଜେଡି ଦ୍ୱାରା ପ୍ରଚାର କରାଯାଉଥିବା ଏକ ଗୁଜବ ଏବଂ ଏ ଗୁଜବର ହାତ ନାହିଁ କି ଗୋଡ଼ ନାହିଁ ଯେ ଏହାକୁ ରୋକାଯାଇପାରିବ। ବିଜେପି ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏହି ଗୁଜବକୁ ପ୍ରସାର କରୁଥିବା ବିଜେଡି ସମ୍ପର୍କରେ ମଧ୍ୟ ସେ ମତ ରଖିଛନ୍ତି। ସେ କହିଛନ୍ତି ଯେ 2009 ମସିହାରେ ବିଜେଡି ବିଜେପି ମେଣ୍ଟକୁ ନିଜ ଆଡୁ ଭାଙ୍ଗି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ଗଢ଼ିବା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସାହାଯ୍ୟ ନେଇଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର କ୍ଷମତାକୁ ଆସିବା ପରେ ସେ ସବୁକିଛି ଏକାକୀ କରିଛନ୍ତି ବୋଲି କହି ବିଜେପି ସହ ମେଣ୍ଟ ଭାଙ୍ଗିଦେଲେ। ତା ପରଠାରୁ ଆଜି ଯାଏଁ ବିଜେପି ସହ ମେଣ୍ଟ କରିବାକୁ ମନା କରି ଆସୁଥିବା ମୁଖ୍ୟମନ୍ତ୍ରୀ ହଠାତ୍ 2024ରେ କାହିଁକି ମେଣ୍ଟ କରିବାକୁ ଚାହୁଁଛନ୍ତି? ଏହାର ଉତ୍ତରରେ ପ୍ରଦୀପ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେପରି ଲୋକପ୍ରିୟତା କମିବାରେ ଲାଗିଛି, ତାକୁ ଭୟ କରି ତାଙ୍କୁ ଭୟ ଲାଗିଲାଣି ଯେ କାଳେ ସେ ନିଜ କ୍ଷମତା ହରାଇ ବସିବେ। ଓଡ଼ିଶାବାସୀଙ୍କର କ'ଣ ହେବ ସେ ସମ୍ପର୍କରେ ଯେତିକି ଚିନ୍ତା ନାହିଁ, ତାଠାରୁ ଅଧିକ ଚିନ୍ତା ପାଣ୍ଡିଆନଙ୍କର ଯେ ଦଳ କ୍ଷମତାରେ ନ ରହିଲେ ଯେ କ'ଣ କରିବେ ପାଣ୍ଡିଆନ। ଆଉ ପ୍ରଦୀପ ଯେବେଠାରୁ ହିଞ୍ଜିଳିରୁ ଭୁବନେଶ୍ୱର ମିଶନ ଆରମ୍ଭ କଲେଣି, ସେବେଠାରୁ ତାଙ୍କ ଡର ଆହୁରି ବଢ଼ିଯାଇଛି ବୋଲି କହିଛନ୍ତି ପ୍ରଦୀପ। ଏପରିକି ପ୍ରଦୀପଙ୍କୁ ଯେପରି ଟିକେଟ ନ ମିଳୁ ସେଥିପାଇଁ ମଧ୍ୟ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନିଜ କ୍ଷମତାକୁ ବଜାୟ ରଖିବା ପାଇଁ ବିଜେଡି ବିଜେପି ମେଣ୍ଟ ହେବାର ଗୁଜବକୁ ଲୋକମାନଙ୍କ ମଧ୍ୟରେ ପ୍ରସାର କରୁଛନ୍ତି ବିଜେଡି ସରକାର। ଆଉ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ବୋଲି ଏହାର ଖୁଲାସା କରିଛନ୍ତି ପ୍ରଦୀପ। ଯଦି ବିଜେଡି ଏତେ ଲୋକପ୍ରିୟ ଏବଂ ତାର ବହୁତ କ୍ଷମତା ଅଛି, ତେବେ ସେ ଏକାକୀ ନ ଲଢ଼ି ବିଜେପି ସହ କାହିଁକି ମେଣ୍ଟ କରିବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଯଦି ଦମ ଅଛି ତ ଗଣମାଧ୍ୟମ ଆଗରେ ଆସି କୁହନ୍ତୁ ଯେ ଆମେ ଏକାକୀ ଲଢ଼ିବୁ ଆଉ ଜିତିବୁ। ଏପରି କହି ବିଜେଡିକୁ ସିଧା ସିଧା ଟାର୍ଗେଟ କରିଛନ୍ତି Pradeep. Bureau report, Kartavya news.